ବ୍ୟବସାୟୀଙ୍କୁ ଲୁଟିଲା ନିଜ ଡ୍ରାଇଭର। ଟଙ୍କା ଧରି ଫେରୁଥିଲେ ବ୍ୟବସାୟୀ, ମୁଖା ପିନ୍ଧି ଆସି ତାଙ୍କଠାରୁ ଲୁଟ୍ କଲେ ଡକାୟତ। ଆନ୍ଧ୍ରପ୍ରଦେଶର ବିଜୟନଗରମ ଅଞ୍ଚଳରୁ ଜଣେ ବ୍ୟବସାୟୀ ବିଡ଼ି ବିକ୍ରି କରି ଟଙ୍କା ଧରି ଫେରୁଥିବା ସମୟରେ ମାଲିପେଟା ଘାଟି ନିକଟରେ କିଛି ଦୁର୍ବୃତ୍ତମାନେ ମୁଖା ପିନ୍ଧି ଆସି ତାଙ୍କଠାରୁ ଲୁଟ୍ କରିଥିଲେ। ଆଉ ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନନ୍ଦପୁର ପୋଲିସ। ତେବେ ଡକାୟତର ମାଷ୍ଟରମାଇଣ୍ଡ ହେଉଛନ୍ତି ଉକ୍ତ ବ୍ୟବସାୟୀଙ୍କ ଡ୍ରାଇଭର। ସୂଚନା ଅନୁସାରେ, ଗତ 14 ତାରିଖରେ ମାଲକାନଗିରି ଜିଲ୍ଲାର ବିଡ଼ି ମାଲିକ ଉତ୍ତମ ଦେଙ୍କ ଡ୍ରାଇଭର ତଥା ଡକାୟତର ମାଷ୍ଟରମାଇଣ୍ଡ ମନୋଜ ମଣ୍ଡଳ ଓ ହେଲ୍ପର ମୋହନ ଖସିଲା ବିଜୟନଗରମରେ ବିଡ଼ି ବିକ୍ରି କରି 4,96,000 ଟଙ୍କା ଧରି ମାଲକାନଗିରି ଫେରୁଥିବା ସମୟରେ ମାଲିପେଟା ଘାଟି ନିକଟରେ ଏକ ଅଭିନବ ଉପାୟରେ ମୁଖା ପିନ୍ଧି କିଛି ଦୁର୍ବୃତ୍ତ ଟଙ୍କା ଡକାୟତ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ବିଡ଼ି ମାଲିକ ଉତ୍ତମ ଦେ ନନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଜୟପୁର ଅଞ୍ଚଳରୁ ଚଢ଼ାଉ କରି ଚାରିଜଣ ଡକାୟତକୁ ଗିରଫ କରିଥିଲା ପୋଲିସ।
ଘଟଣା, ମୁଁ ବିଡ଼ି ପଠାଉଥିଲି ବିଜୟନଗରମ। ସେ ଡ୍ରାଇଭର ବିଡ଼ି ନେଇକି ଯାଇଥିଲା। ପଇସା କଲେକ୍ସନ୍ ଆଣିଲା ବେଳକୁ ସେ ରାସ୍ତାରେ କ'ଣ ଚୋରି ହେଇଗଲା। ଆମର ଏ ନନ୍ଦପୁର ଇଏ ପାଖରେ, ଆମର ଲମତାପୁର ପାଖ ଗୋଟେ ଫଣ୍ଡି ପାଖରେ ଚୋରି ହେଲା ବେଳକୁ ସେ କହିଲା ମୋତେ ସକାଳେ ଯାଇକି।
କେମିତି ଚୋରି ହେଲା, କ'ଣ ହେଲା?
ସେ ଡକାୟତି ମାନେ ଚୋରି ନେଇଗଲା ବୋଲି ମୋତେ କହିଲେ ଆସିଲି। ତାପରେ ମୁଁ ତାକୁ ଧରିକି ଏଠି ଆସିଲି, ଏଫଆଇଆର୍ ଲେଖିଲି ନନ୍ଦପୁର ଥାନାରେ। ତଦନ୍ତ କଲେ ସମସ୍ତେ ଅଫିସର ମାନେ, ଆଇସି ମାନେ ଅଫିସର ଇଏ କଲେ, ସେ ବାହାରିଲା ସବୁ ଘଟଣା ଏବେ। ଆଉ ମାନେ ସେ ଜାଣି ଶୁଣିକି ଏମିତି ସେ ପ୍ଲାନ୍ କରିକି ଅଲଗା ସହଯୋଗୀମାନଙ୍କୁ ଡାକିକି ସେ ଗୋଟେ ଫିଲ୍ମ ଷ୍ଟାଇଲର।
ତେବେ ଅଭିଯୁକ୍ତମାନେ ମାଲକାନଗିରି ଜିଲ୍ଲାର MV 39, 51, 58 ଅଞ୍ଚଳର କାର ଡ୍ରାଇଭର ଦେବାଶିଷ ଗୁଡ଼ିଆ, ମାଷ୍ଟର ମାଇଣ୍ଡ ମନୋଜ ମଣ୍ଡଳ, ପ୍ରଣବ ମଣ୍ଡଳ ଓ ଦିନେଶ ଗୁଡ଼ିଆ ବୋଲି ଜଣାପଡ଼ିଛି। ଏଥିସହ ସେମାନଙ୍କଠାରୁ ଡକାୟତରେ ବ୍ୟବହୃତ ଗୋଟିଏ କାର୍, ତିନୋଟି ମୋବାଇଲ ଫୋନ୍, 4,96,000 ଟଙ୍କା ଜବତ ହୋଇଥିବା ନନ୍ଦପୁର ପୋଲିସ ସୂଚନା ଦେଇଛି। ତେବେ ଏହି ଡକାୟତ ଘଟଣାରେ ବିଡ଼ି ମାଲିକଙ୍କ ଡ୍ରାଇଭର ଫିଲ୍ମ ଷ୍ଟାଇଲରେ ଡକାୟତି କରିଥିବା ନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାଇଟ୍।
ଭାଇଜାଗ ବିଜୟନଗର ସପ୍ଲାଏ କରେ। ତାର ରିଟର୍ନ ସେ ଡ୍ରାଇଭର ଇଏ ହାତରୁ ପଇସା ନେଇକି ଆସେ। ଏଭଳିଆ ବହୁତ ଥର ସେ ତାର ବିଡ଼ି ବ୍ୟବସାୟ କରେ, ରେଗୁଲାର ବିଜନେସମ୍ୟାନ୍। ତେଣୁ ତାର ଗୋଟେ ମନୋଜ ମଣ୍ଡଳ ବୋଲି ଗୋଟେ ଡ୍ରାଇଭର ଥିଲା, ସବୁବେଳେ ସେ ତାକୁ ନେଇକି ଯାଏ। ତାର ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଭଲ ନାହିଁ। ସେ ଅଲରେଡ଼ି ଆଗରୁ ଗୋଟେ ଗଞ୍ଜେଇ କେସ୍ର ଇନଭଲ୍ଭ ଥିଲା। ମଧ୍ୟପ୍ରଦେଶ ରେୱା ଜେଲର ଅଲରେଡ଼ି ସେ 3 ବର୍ଷ କଟେଇକି ଆସିଥିଲା। ତେଣୁ ଯେତେବେଳେ ସେ ବହୁତ ପଇସା ଦେଖିଲା, ତାର ଗୋଟେ ପଇସା ପ୍ରୋବ୍ଲେମ୍ ଅଛି। ତେଣୁ କେମିତି ସେ ପଇସାଟାକୁ ନେବ, ସେଥିପାଇଁ ସେ ଗୋଟେ ରବରିର ଗୋଟେ ଡ୍ରାମା ଅର୍କେଷ୍ଟ୍ରା କରିଛି।
କୋରାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।